ଔଷଧ ଖାଇସାରିବା ପରେ ଅଙ୍ଗୁର ଖାଇଲେ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଗୋଟେ ସିଗାରେଟ୍ ଆପଣଙ୍କ ଜୀବନର 11 ମିନିଟ୍ କମ୍ କରିଦେଇଥାଏ। ଅଧିକ ଟେନସନ୍ ନେଲେ ଆପଣଙ୍କର ରକ୍ତ ମୋଟା ହୋଇଯାଏ, ଫଳରେ ରକ୍ତ ଜମାଟ ବାନ୍ଧିବାରେ ଲାଗିଯାଏ। ଏହି କାରଣ ପାଇଁ ଅଧିକ ଟେନସନ୍ ନେଲେ ହାର୍ଟ ଆଟାକ୍ ହୋଇଥାଏ। ସକାଳେ ଖାଲି ପେଟରେ ଚା ପିଇବା କଥା ନୁହେଁ, କାରଣ ଏଥିରେ କାଫେଇନ୍ ଥିବାରୁ ବ୍ରେନ୍ ପାୱାର କମ୍ ହୋଇଥାଏ। ଗ୍ୟାସ୍ ଏବଂ ଏସିଡ଼ିଟି ହେବାର ଆଶଙ୍କା ଥାଏ। ଗୋଟେ ଗ୍ଲାସ୍ ଉଷୁମ ପାଣିର ସେବନ ଶରୀରର 70% ଭାଗ ଯନ୍ତ୍ରଣା କମ୍ କରିଦେଇଥାଏ। ଏହା ମଧ୍ୟ ପେନ୍ କିଲର୍ ଠାରୁ ଶୀଘ୍ର କାମ କରିଥାଏ। ଆଲୁମିନିୟମ ବାସନ ବ୍ୟବହାର କରନ୍ତୁ ନାହିଁ। ଏହା ବ୍ୟବହାର କଲେ ଭୋଜନର ସବୁ ତତ୍ତ୍ୱ ନଷ୍ଟ ହୋଇଯାଇଥାଏ। ସରବତ ଏବଂ ପଇଡ଼ ପାଣି ସକାଳ 11ଟା ପୂର୍ବରୁ ପିଇଲେ ଦେହ ପାଇଁ ଅମୃତ ସମାନ ହୋଇଥାଏ। 11ଟା ପରେ ଏହାର ସେବନ କରନ୍ତୁ ନାହିଁ। ଜୋର ବୁଲୁଥିବା ପଙ୍ଖା ଏବଂ ଏସି ତଳେ ଶୋଇଲେ ମୋଟାପା ବଢ଼ିଥାଏ। ଠିଆ ହୋଇ ପାଣି ପିଇବା ଲୋକଙ୍କୁ ଆଣ୍ଠୁ ରୋଗ ହୋଇଥାଏ। ସେଥିପାଇଁ ପାଣି ସର୍ବଦା ବସିକି ପିଅନ୍ତୁ। କୁକରରେ ଖାଦ୍ୟ ପ୍ରସ୍ତୁତ କରିବା କଥା ନୁହେଁ। କୁକରର ଖାଦ୍ୟ ଖାଇଲେ ଗ୍ୟାସ୍ ଏବଂ ଏସିଡ଼ିଟି ହୋଇଥାଏ। ଖାଦ୍ୟ ସର୍ବଦା ଖୋଲା ପାତ୍ରରେ ବନାନ୍ତୁ। ମାଛ ସହିତ ଦହି ଖାଆନ୍ତୁ ନାହିଁ। ତରଭୁଜ ଖାଇସାରି ପାଣି ପିଅନ୍ତୁ ନାହିଁ। କମଳା ଓ କଦଳୀ ଏକା ସହିତ ଖାଆନ୍ତୁ ନାହିଁ। ଦହି ସହିତ କଦଳୀ ଖାଆନ୍ତୁ ନାହିଁ। କ୍ଷୀର ସହିତ ମୂଳା ଖାଆନ୍ତୁ ନାହିଁ। ଦହି ଖାଇସାରିବା ପରେ କ୍ଷୀର ପିଅନ୍ତୁ ନାହିଁ। କାମ କରିବା ସମୟରେ ଯଦି ନିଦ ଲାଗେ କି ଅଳସୁଆ ଅନୁଭବ ହୁଏ ତ ଅଦା ପାଣି ପିଅନ୍ତୁ। କାମ କରିବା ସମୟରେ ଯଦି ନିଦ ଲାଗେ କି ଅଳସୁଆ ଅନୁଭବ ହୁଏ ତ ଅଦା ପାଣି ପିଅନ୍ତୁ। ଅଦା ପାଣି ପିଇଲେ ଶରୀରରେ ଜମା ହୋଇଥିବା ରକ୍ତ ଚାଲିବାକୁ ଲାଗିଥାଏ। ମେଥି ଦାନା ଖାଇଲେ ଛାତିରେ ଯନ୍ତ୍ରଣା ଏବଂ କଫ ହେବା ବିମାରୀ ମଧ୍ୟ ଦୂର ହୋଇଥାଏ। କ୍ଷୀରରେ ମହୁ ମିଶାଇକି ପିଇଲେ ଦୃଷ୍ଟିଶକ୍ତି ଭଲ ହୋଇଥାଏ।